Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଦେଖିବା ଆଜିକାର ଯେଉଁ ଟିଚର ଆନ୍ଦୋଳନ ଥିଲା, ସେ ଆନ୍ଦୋଳନର ଫଳାଫଳ କ'ଣ ଆସିଛି। ତ ଯେଉଁ ଆପଣମାନଙ୍କର ଆଜି ସାରା ଓଡ଼ିଶାର ଯେଉଁ ଟିଚରମାନେ, ହାଇସ୍କୁଲ ଟିଚରମାନେ ଯେଉଁ ଆନ୍ଦୋଳନକୁ ଆସିଥିଲେ, ଯେଉଁ କ୍ୟାଡେଟ୍ ପୁନର୍ଗଠନ ହେଉ କିମ୍ବା ଆପଣଙ୍କର 4600 ଗ୍ରେଡ୍ ପେ ଏଣ୍ଟ୍ରି ଲେଭେଲ୍ ହେଉ, ଆଉ ଆପଣମାନଙ୍କର ଯେଉଁ ହେଡ଼ମାଷ୍ଟରମାନଙ୍କର 5400 ଗ୍ରେଡ୍ ପେ, ସେଇ ବିଷୟରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସେମାନଙ୍କୁ ଭେଟିଛନ୍ତି। ଭେଟିକି କ'ଣ ଆଶ୍ୱାସନା ଦେଇଛନ୍ତି ଦେଖିବା। ଆଜି ଟୋଟାଲ୍ ଆଜେଣ୍ଡା କ'ଣ ଦେଖିବା, ଆଉ ଯାହାଦ୍ୱାରା କି ଆପଣମାନେ ସବୁ କ୍ଲିୟର ହେଇଯିବେ କି ଆଗକୁ କେତେ କ'ଣ ବା କେବେ ଆପଣମାନଙ୍କର ଏଇ ଜିନିଷଟା ଆସିବ ବା ଆପଣଙ୍କର କେବେ କ'ଣ ୟା ପରେ ଯଦି ଏଇଟା ନ ଆସୁଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ମାନେ ହାଇସ୍କୁଲ ସଂଘ ୟା ପାଇଁ କ'ଣ କରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ମାଧ୍ୟମିକ ସ୍ନାତକ ଶିକ୍ଷକ ସଂଘ, ଯେଉଁଟା ଓଡ଼ିଶା Secondary Trained Graduate Teacher Association ତରଫରୁ ଯେଉଁଟା ଥିଲା, ରାଜରାସ୍ତାରେ ସରକାରୀ ମାଧ୍ୟମିକ ଶିକ୍ଷକ ସଂଘ 32 ବର୍ଷ ଅବହେଳିତ ପ୍ରତିବାଦରେ ଶିକ୍ଷକଙ୍କ ବିଶାଳ ପ୍ରତିବାଦ ସମାବେଶ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦେଖନ୍ତୁ କ'ଣ ହେଇଛି। ବାରମ୍ବାର ଆବେଦନ, ନିବେଦନ, ଗୁହାରି ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ରାଜ୍ୟର ବିଭିନ୍ନ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକମାନେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ଭାଗ୍ୟ ଭବିଷ୍ୟତ ସେମାନଙ୍କର ଏକମାତ୍ର ଯେଉଁ କ୍ୟାଡେଟ୍ ପୁନର୍ଗଠନ ଦାବି ପ୍ରତି ଉଦାସୀନତା ରହି ଅବହେଳା ପ୍ରଦର୍ଶନ ପ୍ରତିବାଦରେ ରବିବାର ଗାନ୍ଧୀ ମାର୍ଗରେ ଯେଉଁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 32 ବର୍ଷ ତଳେ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଏବଂ ଦୂରଦୃଷ୍ଟିହୀନ ଭାବେ ବ୍ୟବହୃତ ମାଧ୍ୟମିକ ସ୍କୁଲ ଟ୍ରେଣ୍ଡ ଗ୍ରାଜୁଏଟ୍ କଳା ବିଜ୍ଞାନ ଶିକ୍ଷକଙ୍କ ଏକତରଫା ଭାବରେ ଲଦି ଦିଆଯାଇଥିଲା। ଏକ ଅସନ୍ତୋଷ ଆଜି ଭୀଷଣ ରୂପ ନେଇଛି, ଯେଉଁଟାକି ଆପଣମାନେ ଆଜି ଦେଖିଛନ୍ତି। ରାଜ୍ୟର ବିଭିନ୍ନ ବିଭାଗର ଶତାଧିକ କ୍ୟାଡେଟ୍ ଯେଉଁଟା ପୁନର୍ଗଠନ ହୋଇସାରିଥିଲା ବେଳେ ମାଧ୍ୟମିକ ଯେଉଁଟା ସେକେଣ୍ଡାରୀ ଟିଚରମାନଙ୍କର କେବଳ ପଦୋନ୍ନତି ଅଥବା ଗୋଟିଏ ବର୍ଦ୍ଧିତ ଦରମାରେ ସୀମିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅମଲା, ସ୍ୱାସ୍ଥ୍ୟ ବିଭାଗ ନର୍ସିଂ ଅଫିସର, ସରକାରୀ ତାଲିମ ପ୍ରାପ୍ତରେ ଅନେକ କ୍ୟାଡେଟଭୁକ୍ତ କର୍ମଚାରୀ ସର୍ବନିମ୍ନ 4ରୁ 5ଟି ପ୍ରମୋସନ୍ ପାଉଥିଲା ବେଳେ ସରକାରୀ ମାଧ୍ୟମିକ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନେ ଆଖି ବୁଜି ଦେଇ ନୀରବ ବସିଛନ୍ତି। ବିଭାଗର କାର୍ଯ୍ୟରତ ଟ୍ରେଣ୍ଡ ଗ୍ରାଜୁଏଟ୍ କଳା, ବିଜ୍ଞାନ, ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକମାନଙ୍କ ସଂଖ୍ୟା 46,191 ଥିଲାବେଳେ ଏହି ସମସ୍ତ ଶିକ୍ଷକଙ୍କ ପଦୋନ୍ନତି ପ୍ରଧାନ ଶିକ୍ଷକ ଭଳି, ମାନେ ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସୀମିତ ହେଉଛି, ଯେଉଁଟାକି 80 ଭାଗ ଟ୍ରେଣ୍ଡ ଗ୍ରାଜୁଏଟ୍ ଏବଂ 4200 ଗ୍ରେଡ୍ ପେରେ ଅତି ବେଶୀ ଚାକିରିର ଶେଷ ସମୟକୁ 4600 ଗ୍ରେଡ୍ ପେରେ ଅବସର ନେଉଛନ୍ତି। ତାହା ପୁଣି ପ୍ରଧାନ ଶିକ୍ଷକ ପଦବୀ ଭାଗ୍ୟକୁ ଖାଲି ଦେଇ ସେହି ସୁବିଧା ପାଇବାର ସମ୍ଭାବନା ରହିଛି। ଏହିପରି ଜଣେ ପ୍ରାଥମିକ ଶିକ୍ଷକ ଯିଏ, ମାନେ କହିବାର କଥା, 2200 ଗ୍ରେଡ୍ ପେରୁ ଚାକିରି ଆରମ୍ଭ କରିକି ଶେଷରେ 4800 ଗ୍ରେଡ୍ ପେରେ, ଜଣେ ନର୍ସିଂ ଅଫିସର 2800 ଗ୍ରେଡ୍ ପେରୁ ଆରମ୍ଭ କରିକି 8200 ଗ୍ରେଡ୍ ପେରେ ପହଞ୍ଚେ। ବିଭିନ୍ନ ବିଭାଗର ଅମଲାମାନେ 1900 ଗ୍ରେଡ୍ ପେରୁ ଆରମ୍ଭ କରିକି 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। କିନ୍ତୁ 4200 ଯେଉଁଟା ଆପଣମାନଙ୍କର ଦକ୍ଷତା ବିକାଶ ବିଭାଗର ତାଲିମପ୍ରାପ୍ତ 4200 ଗ୍ରେଡ୍ ପେରୁ ଆରମ୍ଭ କରିକି 6600 ଗ୍ରେଡ୍ ପେରେ ଏବଂ ଗ୍ରାମ ପଞ୍ଚାୟତ ଉନ୍ନୟନ ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା 4200 ଗ୍ରେଡ୍ ପେରୁ ଚାକିରି ଆରମ୍ଭ କରି 7000 ଗ୍ରେଡ୍ ପେରେ ଅବସର ନେଉଛନ୍ତି। କିନ୍ତୁ ତାପରେ ଦେଖୁଛନ୍ତି କ'ଣ, ଆମେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟ୍ରେଣ୍ଡ ସ୍ନାତକୋତ୍ତର ପଦବୀକୁ ଉନ୍ନତି କରାଯାଉଥିଲା ବେଳେ ଗଣଶିକ୍ଷା ବିଭାଗର ମାଧ୍ୟମିକ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ସାବତ ଭାବରେ ବ୍ୟବହାର କରୁଛନ୍ତି। ପ୍ରଧାନ ଶିକ୍ଷକ ମଣ୍ଡଳ ଶିକ୍ଷା ଅଧିକାରୀ ପଦବୀରେ ମାତ୍ର କେତୋଟି ହାତଗଣତି ପଦବୀ ରହିଛି, ଯାହା ସିଧା ନିଯୁକ୍ତି ପାଉଥିବା OES ଅଧିକାରୀମାନଙ୍କ ଅବସ୍ଥାପିତ କରିଦିଆଯାଉଛି ବୋଲି ସଂଘର ସଭାପତି ରଶ୍ମିରଞ୍ଜନ ଜେନା, ଶିକ୍ଷକ ନେତା ରାଜେନ୍ଦ୍ର ମଲ୍ଲିକ, ଚନ୍ଦନ ରାଉତ ଅଭିଯୋଗ କରିଛନ୍ତି। ରାଜ୍ୟର ଆଦର୍ଶ ବିଦ୍ୟାଳୟ ସଂଗଠନର କ୍ଷେତ୍ରରେ ପଦୋନ୍ନତି ଦିଆଯାଉଥିବା ନିଷ୍ପତ୍ତି ମଧ୍ୟ ଗଣଶିକ୍ଷା ବିଭାଗ ବିଚାର କରାଯାଉ ନାହିଁ ବୋଲି ଶିକ୍ଷକ ନେତା ଅଭିଯୋଗ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ସଂଘ ପ୍ରଦତ୍ତ କ୍ୟାଡେଟ୍ ପୁନର୍ଗଠନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ଟ୍ରେଣ୍ଡ ଗ୍ରାଜୁଏଟ୍ କଳା ଏବଂ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସର୍ବନିମ୍ନ ଚାରିଟି ପାଞ୍ଚଟି ପଦୋନ୍ନତି ଦିଆନଗଲେ ରାଜ୍ୟରେ ହଜାର ହଜାର ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ଶିକ୍ଷୟିତ୍ରୀ ଚରମ ନିଷ୍ପତ୍ତି ନେବେ ବୋଲି ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ବିଜୟ ମଲ୍ଲ, ମନୋଜ ଜେନା ଯେଉଁମାନେ ଦାବି କରିଛନ୍ତି। ଯେଉଁଟାକି ଶେଷରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ 8 ଜଣିଆ ସଂଘର ପ୍ରତିନିଧି କ୍ୟାଡେଟ୍ ପୁନର୍ଗଠନ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତୁରନ୍ତ ଦାବି ପ୍ରଦାନ ନେଇ ସଂଘର ଆନ୍ଦୋଳନ ପ୍ରତ୍ୟାହାର କରିଛି। ତାହେଲେ ଗୋଟେ 8 ଜଣିଆ କମିଟି ହେବ। କମିଟିରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏଥିରେ କହିଛନ୍ତି କି କମିଟି ଗଠନ ହେବ, 2 ମାସ ଭିତରେ ଆପଣମାନଙ୍କୁ ରେଜଲ୍ଟ ଦିଆଯିବ ଯେଉଁଟା ଆପଣମାନେ ଚାହୁଁଛନ୍ତି। ତ ସେଥିପାଇଁ ଆଜିକାର ଯେଉଁ ଆନ୍ଦୋଳନଟା ଥିଲା, ଆଜି ଏଇଟା ସ୍ଥଗିତ ରହିଲା। ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ଯେଉଁ ତ ଆଲୋଚନା ଯେଉଁଟା ଥିଲା, ଆମେ ଯେଉଁ ଦେଖୁଛନ୍ତି ଏଇ ଫଟୋରେ, ତ ଆଲୋଚନା ଗୋଟେ ସକାରାତ୍ମକ ହୋଇଛି, ଯେଉଁଥିରେ କି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଗୋଟେ 8 ଜଣିଆ ଗୋଟେ କମିଟି ଗଠନ ହେବ, ଯେଉଁ କମିଟିରେ ତାର ରିପୋର୍ଟ, ତାର ମେନ୍ ଉଦ୍ଦେଶ୍ୟ ରହିବ କି ଆପଣମାନଙ୍କର କେମିତି କ୍ୟାଡେଟ୍ ପୁନର୍ଗଠନଟା କେତେ ଜଲ୍ଦି ହେଇପାରିବ ଆଉ କେମିତି ହାଇସ୍କୁଲ ଟିଚରମାନଙ୍କର ସ୍ୱାର୍ଥକୁ ହିତରେ ରଖିକି ଏଇ ଜିନିଷଟା କରାଯାଇପାରିବ। ତେଣୁ 4200 ଗ୍ରେଡ୍ ପେରୁ ଯେଉଁଟା 4600କୁ ଯିବା, ତା ସହିତ କ୍ୟାଡେଟ୍ ପୁନର୍ଗଠନ ୱିଦିନ୍ ଆପଣମାନଙ୍କର 4ରୁ 5 ଇୟର୍ ଭିତରେ ଆପଣମାନଙ୍କର ଗୋଟେ ପ୍ରମୋସନ୍ ରହିବ ବା ଯେଉଁଟା ବି ହେଉ ଆଗକୁ, ଯେଉଁଟା ଆପଣମାନଙ୍କର ସିନିୟର ଆପଣଙ୍କର SCS ମାନଙ୍କର ଦରମା ଆପଣଙ୍କର 5400 ଗ୍ରେଡ୍ ପେ ହିସାବର, ତା ପାଇଁ କମିଟି ଗଠନ କରାଯିବ। କମିଟି ଗଠନ କରାଯାଇକି ସେମାନଙ୍କର ଆଲୋଚନା ପରେ 2-3 ମାସ ଭିତରେ ଆପଣମାନଙ୍କର ସରାଯିବ। କିନ୍ତୁ ଯଦି ଏଇଟା କରାନଯାଉଛି, ତାହେଲେ ଆଗାମୀ ଦିନରେ ଏକ ମାନେ ରାଜ୍ୟ ଗୋଟେ ବଡ଼ ଆନ୍ଦୋଳନର ଦେଖିବା ପାଇଁ ପାଇବ, ଯେଉଁଥିରେ କି ଟିଚରମାନେ ହଜାର ହଜାର ସଂଖ୍ୟାରେ ଆସି ରାଜରାସ୍ତାରେ ପହଞ୍ଚିବେ ନିଜର ନ୍ୟାଯ୍ୟ ଦାବି ପାଇଁ। ତେଣୁ ଏଇଟା ଥିଲା ଆଜିକାର ଆପଣଙ୍କର ଅପଡ଼େଟ୍। ସମସ୍ତ ଜିଲ୍ଲାର ଯେଉଁ ଟିଚରମାନେ ଆସିଥିଲେ, କିଏ ଖରା ବର୍ଷା ମାନେ ତାକୁ ପ୍ରୋବ୍ଲେମକୁ ଭ୍ରୂକ୍ଷେପ ନ କରିକି ପହଞ୍ଚିଛନ୍ତି, ଯାହାଦ୍ୱାରା କି ଆଜିକାର ରେଜଲ୍ଟ ଏଇଟା ଆସିଛି। ତ ଆମେ ଅପେକ୍ଷା କରିବା ପୁଣି କେବେ କ'ଣ ରେଜଲ୍ଟ ଆସୁଛି ବା ଯେଉଁ କ୍ୟାଡେଟ୍ ପୁନର୍ଗଠନ ବହୁତ ଜଲ୍ଦି ହେଇଯାଉ, ଯାହାଦ୍ୱାରା କି ମାଧ୍ୟମିକ ଶିକ୍ଷକମାନେ ନ୍ୟାୟ ପାଇବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତିକି ଆପଣମାନଙ୍କର ଏଜୁକେସନ୍ ଇନଫର୍ମେଟିଭ୍ ଚ୍ୟାନେଲ୍ ଜିନିଷ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।